ଶେଷ ହେବ ଯୁଦ୍ଧ, ପ୍ରସ୍ତୁତ ହେଉଛନ୍ତି ପୁଟିନ୍। ଏବେ କଣ କରିବ ୟୁକ୍ରେନ୍? ଛଳନା କରୁଛି କି ଋଷ୍? ଋଷ୍ ଏବଂ ୟୁକ୍ରେନ୍ ସହ ସଂଯୁକ୍ତ ଏକ ଖବର ଏବେ ସାମ୍ନାକୁ ଆସୁଛି, ଯାହା ଅନେକ ଦିନର ଅସନ୍ତୋଷକୁ ଶେଷ କରିବାକୁ ଯାଉଛି। ଋଷ୍ ରାଷ୍ଟ୍ରପତି ପୁଟିନ୍ ଯୁଦ୍ଧକୁ ତୁରନ୍ତ ରୋକିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ସର୍ତ୍ତର ସହ ଯୁଦ୍ଧ ରୋକିବାକୁ ସହମତି ହୋଇଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ କହିଛନ୍ତି ଯେ ସେ ୟୁକ୍ରେନରେ ଋଷର ଯୁଦ୍ଧର ଅନ୍ତ ଆଣିବା ବିଷୟରେ ଆଲୋଚନା କରିବାକୁ ଇଚ୍ଛୁକ। ଅଗଷ୍ଟ ମାସରେ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଶିଖର ଆଲୋଚନାରେ ଯୁଦ୍ଧ ସମାପ୍ତ କରିବା ପାଇଁ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକ ଉପରେ ସେ ବ୍ୟବହାରିକ ଭାବରେ ସହମତ ହୋଇଛନ୍ତି। ଆମେ କିଛିକୁ ପ୍ରତ୍ୟାଖ୍ୟାନ କରୁଛୁ ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ଏବଂ ଏହାର କୌଣସି ଆଧାର ନାହିଁ, ସେ ଶୁକ୍ରବାର ମସ୍କୋରେ ତାଙ୍କର ବାର୍ଷିକ ଟେଲିଭିଜନ ସମ୍ବାଦ ସମ୍ମିଳନୀରେ କହିଥିଲେ। ଏହି ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ଆମର ପାଶ୍ଚାତ୍ୟ ବିରୋଧୀଙ୍କ ପକ୍ଷରେ କହିବାକୁ ଗଲେ, ମୁଖ୍ୟତଃ ୟୁକ୍ରେନ ଏବଂ ୟୁରୋପର ନେତାମାନଙ୍କ ପକ୍ଷରେ, ସେ କହିଛନ୍ତି। ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ କ୍ରେମଲିନ୍ ପରାମର୍ଶଦାତା କିରିଲ ଡିମିଟ୍ରିଭଙ୍କ ମଧ୍ୟରେ ଆଲୋଚନା ପରେ ଗତ ମାସରେ ଉଭା ହୋଇଥିବା 28 ସୂତ୍ରୀ ଶାନ୍ତି ଯୋଜନା ଉପରେ ଆମେରିକା, ୟୁକ୍ରେନ ଏବଂ ୟୁରୋପ ମଧ୍ୟରେ ଗତ ସପ୍ତାହରେ ତୀବ୍ର ଆଲୋଚନା ପରେ ପୁଟିନ୍ ଏହି କଥା କହିଛନ୍ତି। ଆମେରିକା ଋଷ୍ ଯୋଜନା ପ୍ରାରମ୍ଭରେ ୟୁକ୍ରେନ ଏବଂ ଏହାର ୟୁରୋପୀୟ ସହଯୋଗୀମାନଙ୍କୁ ଭୟଭୀତ କରିଥିଲା, କାରଣ ଏହା କ୍ରେମଲିନ୍ ଦାବିଗୁଡ଼ିକର ଏକ ଶୃଙ୍ଖଳାକୁ ଗ୍ରହଣ କରିଥିଲା, ଯାହାକୁ କିଭ୍ ପୂର୍ବରୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଥିଲା। କିଭ୍ ଏବଂ ୟୁରୋପର ହସ୍ତକ୍ଷେପ ପରେ କିଛି ସବୁଠାରୁ ବିବାଦୀୟ ପ୍ରସଙ୍ଗକୁ ବାଦ୍ ଦିଆଯାଇଛି କିମ୍ବା ପରିବର୍ତ୍ତନ କରାଯାଇଛି ଏବଂ ପରିବର୍ତ୍ତିତ ପ୍ରସ୍ତାବଗୁଡ଼ିକ ଉପରେ ଆଲୋଚନା ଜାରି ରହିଛି, ଯାହା ଏକ ଶାନ୍ତି ଚୁକ୍ତିର ଆଧାର ଗଠନ କରିପାରିବ ବୋଲି ଆଶାବାଦ ବୃଦ୍ଧି ପାଉଛି। ତଥାପି ପୁଟିନ୍ ଏହି ଯୋଜନାକୁ ଏହାର ବର୍ତ୍ତମାନର ରୂପରେ ଗ୍ରହଣ କରିବାକୁ ଇଚ୍ଛୁକ କି ନାହିଁ ତାହା କହିନାହାନ୍ତି। ୟୁକ୍ରେନିଆନ ଏବଂ ରୁଷିଆ ଆଲୋଚନାକାରୀମାନେ ସପ୍ତାହାନ୍ତରେ ଫ୍ଲୋରିଡାରେ ୟୁକ୍ରେନ ପାଇଁ ଯୁଦ୍ଧ ପରବର୍ତ୍ତୀ ସୁରକ୍ଷା ଗ୍ୟାରେଣ୍ଟି ପାଇଁ ଯୋଜନା ସମେତ ଅଧିକ ଆଲୋଚନା ପାଇଁ ଆମେରିକୀୟ ଅଧିକାରୀଙ୍କ ସହିତ ପୃଥକ ଭାବରେ ସାକ୍ଷାତ କରିବେ ବୋଲି ଆଶା କରାଯାଉଛି। ପୁଟିନ୍ କହିଛନ୍ତି ଯେ ଟ୍ରମ୍ପ ଏହି ସଂଘର୍ଷର ଅନ୍ତ କରିବା ପାଇଁ ଗମ୍ଭୀର ପ୍ରୟାସ କରୁଛନ୍ତି। ଆମେ ମଧ୍ୟ ଆସନ୍ତା ବର୍ଷ ଶାନ୍ତିରେ ଏବଂ କୌଣସି ସାମରିକ ସଂଘର୍ଷ ବିନା ରହିବାକୁ ବହୁତ ପସନ୍ଦ କରିବୁ। ୟୁକ୍ରେନରେ ବର୍ତ୍ତମାନ ରୁଷର 7 ଲକ୍ଷ ସୈନିକ ଅଛନ୍ତି। ୟୁକ୍ରେନର ପଶ୍ଚିମ ସହଯୋଗୀମାନେ ହିସାବ କରିଛନ୍ତି ଯେ 2022 ମସିହାରେ ପୂର୍ଣ୍ଣ ସ୍ତରର ଆକ୍ରମଣ ଆରମ୍ଭ ହେବା ପରଠାରୁ 1.1 ନିୟୁତରୁ ଅଧିକ ରୁଷ ସୈନିକ ନିହତ କିମ୍ବା ଆହତ ହୋଇଛନ୍ତି, ଯେଉଁଥିରେ ଏହି ବର୍ଷ ଏପର୍ଯ୍ୟନ୍ତ ପ୍ରାୟ 4 ଲକ୍ଷ ସୈନିକ ଅଛନ୍ତି। ରୁଷୀୟ ନେତା ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନର ଅଞ୍ଚଳ ପାଇଁ ସର୍ବାଧିକ ଦାବିକୁ ପ୍ରତ୍ୟାହାର କରିବାକୁ ମନା କରୁଛନ୍ତି, ଯେଉଁଥିରେ 2014 ପରଠାରୁ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧରେ ମସ୍କୋର ସୈନ୍ୟବାହିନୀ ଯେଉଁ ଅଞ୍ଚଳଗୁଡ଼ିକୁ ଦଖଲ କରିବାରେ ବିଫଳ ହୋଇଛନ୍ତି, ସେହି ଅଞ୍ଚଳଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ପୁଟିନଙ୍କ ୟୁକ୍ରେନ ଆକ୍ରମଣ ନିର୍ଦ୍ଦେଶ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପର ସବୁଠାରୁ ବଡ଼ ସଂଘର୍ଷ ସୃଷ୍ଟି କରିଥିଲା। ସାମରିକ ବଜେଟରେ ବଢୁଥିବା ବ୍ୟବଧାନର ସମ୍ମୁଖୀନ ହୋଇ ରୁଷ ସରକାର ଯୁଦ୍ଧ ପାଇଁ ପାଣ୍ଠି ଯୋଗାଇବା ପାଇଁ କ୍ରମଶଃ ମହଙ୍ଗା ଋଣ ନେବାକୁ ଚେଷ୍ଟା କରିଛି। ଏହା ଚଳିତ ବର୍ଷ ଏପର୍ଯ୍ୟନ୍ତ OFZ ନାମରେ ପରିଚିତ 7.9 ଟ୍ରିଲିୟନ ରୁବେଲ ଋଣ ପ୍ରଦାନ କରିଛି, ଯାହା କୋଭିଡ-19 ମହାମାରୀ ସମୟରେ 2020ରେ ସ୍ଥାପନ ହୋଇଥିବା ପୂର୍ବ ରେକର୍ଡକୁ ତୀବ୍ର ଭାବରେ ଅତିକ୍ରମ କରିଛି। ୟୁକ୍ରେନ ଆକ୍ରମଣ ଆରମ୍ଭ କରିବା ପରଠାରୁ ପୁଟିନ୍ ତୃତୀୟ ଥର ପାଇଁ ତାଙ୍କର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ୟୁକ୍ରେନର ଯୁଦ୍ଧ କ୍ଷେତ୍ରରେ ରୁଷର ସେନାକୁ ଅନେକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବାରୁ କ୍ରେମଲିନ୍ 2022 ଶେଷ ଭାଗରେ ଏହି କାର୍ଯ୍ୟକ୍ରମକୁ ବାତିଲ କରିଦେଇଥିଲା। ୟୁରୋପୀୟ ସଂଘର ନେତାମାନେ ଆଲୋଚନା ଟେବୁଲରେ କିଭ୍ର ହାତକୁ ମଜବୁତ କରିବା ଏବଂ ଯୁଦ୍ଧଗ୍ରସ୍ତ ଦେଶକୁ ବଞ୍ଚାଇ ରଖିବା ପାଇଁ ଆଗାମୀ 2 ବର୍ଷ ପାଇଁ ୟୁକ୍ରେନକୁ 90 ବିଲିୟନ ଋଣ ଦେବାକୁ ବିଳମ୍ବିତ ରାତିରେ ଏକ ଚୁକ୍ତିରେ ସହମତ ହୋଇଛନ୍ତି। ଏହି ଋଣ ମିଳିତ ଋଣରୁ ପାଣ୍ଠି ଯୋଗାଇ ଦିଆଯିବ ଏବଂ ବ୍ଲକର ବଜେଟ ଦ୍ୱାରା ସମର୍ଥିତ ହେବ, ଯାହା ୟୁରୋପରେ ରୁଷର ଜମା ହୋଇଥିବା ସମ୍ପତ୍ତି ବ୍ୟବହାର କରିବା ପାଇଁ ବ୍ଲକର ପ୍ରାରମ୍ଭିକ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଆଧାର। ଯଦିଓ ଏହା ପତନର ପୂର୍ବାନୁମାନକୁ ଅସ୍ୱୀକାର କରିଛି, ଆକ୍ରମଣର ପ୍ରତିକ୍ରିୟାରେ ଆମେରିକା ଏବଂ ଏହାର ପଶ୍ଚିମ ସହଯୋଗୀମାନଙ୍କ ଦ୍ୱାରା ଲାଗୁ ହୋଇଥିବା ଅଭୂତପୂର୍ବ କଟକଣାର ପ୍ରଭାବରେ ରୁଷର ଅର୍ଥନୀତି ଚାପଗ୍ରସ୍ତ ହେଉଛି। ମନ୍ଥର ଅଭିବୃଦ୍ଧି, ତୈଳ ଏବଂ ଗ୍ୟାସ ସମେତ ସାମଗ୍ରୀ ରାଜସ୍ୱରେ ହ୍ରାସ ମଧ୍ୟରେ ବଜେଟ ନିଅଣ୍ଟ ବୃଦ୍ଧି ପାଇବା ସହିତ ଏହା ଏହାର ବର୍ଷା ଦିନର ଅଧାରୁ ଅଧିକ ସଂରକ୍ଷଣକୁ ହ୍ରାସ କରିଛି। ସେ ତାଙ୍କ 26 ବର୍ଷର ଶାସନର ପ୍ରାରମ୍ଭରେ ଏକ ମାରାଥନ ବାର୍ଷିକ ଖବରଦାତା ସମ୍ମିଳନୀର ପରମ୍ପରା ଆରମ୍ଭ କରିଥିଲେ। ବର୍ଷ ବର୍ଷ ଧରି ଏହା କ୍ରେମଲିନ୍ ଦ୍ୱାରା ସତର୍କତାର ସହ ପରିଚାଳିତ ଏକ କାର୍ଯ୍ୟକ୍ରମରେ ପରିଣତ ହୋଇଛି, ଯାହାଦ୍ୱାରା ପୁଟିନ୍ ଆଞ୍ଚଳିକ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଅଭାବରୁ ହତାଶ ହୋଇ ସାଧାରଣ ରୁଷୀୟମାନଙ୍କ ଦ୍ୱାରା ଉଠାଯାଇଥିବା ସମସ୍ୟାର ଉତ୍ତର ଦେଇଛନ୍ତି।
ଚଳିତ ବର୍ଷର କାର୍ଯ୍ୟକ୍ରମ 4 ଘଣ୍ଟା 27 ମିନିଟ୍ ପରେ ସମାପ୍ତ ହୋଇଥିଲା ଏବଂ ପୁଟିନ୍ 77ଟି ପ୍ରଶ୍ନର ଉତ୍ତର ଦେଇଥିଲେ ବୋଲି ସରକାରୀ ଟାସ୍ ନ୍ୟୁଜ୍ ସର୍ଭିସ ରିପୋର୍ଟ କରିଛି। ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ଘରୋଇ ପ୍ରସଙ୍ଗ ଉପରେ କେନ୍ଦ୍ରିତ ଥିଲା, ଯେପରିକି କର ଏବଂ ସୁଧ ହାରଠାରୁ ଆରମ୍ଭ କରି ଗୃହ ସମସ୍ୟା ପର୍ଯ୍ୟନ୍ତ। ଯଦିଓ ପୁଟିନଙ୍କୁ ଗୋଟିଏ ସମୟରେ ପଚରାଯାଇଥିଲା ଯେ ସେ ପ୍ରେମରେ ଅଛନ୍ତି କି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।